ମୋ ଓଢ଼ଣୀ ଉଡ଼େଇ ଦେଲୁ, ଓଡ଼ିଶା ଚଲିଗଲା। ମୋ ବେଣୀକୁ ହଲେଇ ଦେଲୁ, ଓଡ଼ିଶା ଦୋହଲି ଗଲା।
ବୋହୁ, କ'ଣ ହଉଛି ଏସବୁ? ଘର ଭିତରଟାରେ ଏମିତି ଧେଇ ନାଟ କାହିଁ କରୁଛୁ? ଘରରେ ତ ସଣ୍ଠଣା ଅଣ୍ଠଣା ଘରେ ଟିକେ ଶିଖେଇଲେନି, ଏଠିକି ଆସିକି ତ ଶାଶୁ ଶ୍ୱଶୁର କାହାକୁ ମାନିଲୁନୁ, ସ୍ୱାମୀକୁ ବି ମାନୁନୁ। ପଇସା ଗୁଡ଼ାକ ପାଣି ଭଳିଆ ବୋହଉଛୁ। କହିଲେ କହିବୁ କହିଲା, ଏଇଟା କ'ଣ ସବୁ ହେଲା ଭଳିଆ ହଉଛୁ? ହଁ, ନାଇଁ ନାଇଁ, ତୁ ଏମିତି ଯେଉଁ ହଉଛୁ, ଏଇଟା ସବୁ ଭଲ କଥା? ପଡ଼ିଶାରେ ସାହିରେ ସବୁ ଭଲ କହିବୁ?
ଓ ମାଇ ଗଡ୍ ବୋଉ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ସେମିତି ପୁରୁଣା ଯୁଗରେ ଯେଉଁ ଏମିତି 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 ହେଇକି ବୋଉ ଗୁଡ଼ା ରହୁଥିଲେ, ସେ ଘଷି ପାରିବେ, ସେ କ୍ଷୀର ଦୁହିଁବେ, ସେ ଘର କାମ କରିବେ, ସେମିତି ବୋହୂ ମୁଁ ବିଲକୁଲ ନୁହେଁ। ମୁଁ ବହୁତ ମଡର୍ଣ୍ଣ ବୋହୂ ମା, ଜାଣିପାରୁଛ ନା ନାହିଁ? ମୁଁ ସରି, ମୁଁ ତମ ମାରୁ ବୋଉ ଡାକିଦେଲି, ବୋଉରୁ ମା ଡାକିଦେଲି, କିଛି ମାଇଣ୍ଡ କରିବନି। କିନ୍ତୁ ମୁଁ ସବୁବେଳେ ମଡର୍ଣ୍ଣ ହେଇକି ରହିବି। ତମ ପୁଅ ବି ମୋତେ କହିଛନ୍ତି, କାରଣ ତାଙ୍କ ସହିତ ଖାପ ଖାଇଲା ଭଳିଆ ଝିଅଟା ଦେଖି ସେ ବାହା ହେଇଛନ୍ତି, ମାନେ ମୁଁ ତାଙ୍କ ଭଳିଆ ହିଁ ହେବି ନା। ଆପଣ ସେମିତି କହିଲେ ହବନି। ଆଉ ଗାଁ ସାହି ପଡ଼ିଶା କଥା, ସେମାନେ ଆମକୁ ପୋଷିବେ ନା ଖାଇବାକୁ ଦେବେ? ଆମ ଷ୍ଟାଇଲ୍ ଆମେ ମାରିବା। ମୋ ପିଣିକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
ଛି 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 ଛି, ତୁ ସେ ଇଣ୍ଡିଆ ଓଡ଼ିଶା ସବୁ ଦୋହଲଉଥା, ସବୁ ଦୋହଲଉଥା। କ'ଣ ଭାବିକି ବାହା କରିଥିଲି, କ'ଣ ହେଲା? ହଉ, ତୁ ନାଚେ, ମୋ କଥା କୋଉ ପତରରେ ପଡ଼ୁଛି? ମୁଁ କହିଲେ କାହିଁ ବକର ବକର ହେବି? ନାଚେ। ମଲା ମୋର, ନାଚି ଗାଇ ଉଡ଼ଉଛି ଯେତିକି ମୋତେ ବାଧୁନି, ମୋ ପଇସା ପୁରା ପାଣି ଭଳିଆ ବୁଏଇ ଦେଉଛି। ପୁଅ ବି ହିସାବ କିତାବ ରଖିବାର ନାହିଁ। ଯାହା ତ ହେଉଛି ହେଉଛି, ଯେଉଁ ଖର୍ଚ୍ଚ କରୁଛି ଲୋ ମା, ମୋ ସକଳ ସମ୍ପତ୍ତି ସେ ନାଚ ଗାଇଆ ଖାଇବାରେ ଉଡ଼େଇ ସାରିଲାଣି। ଘରକୁ ରକମ ରକମର ଜିନିଷ ଆଣିକି ପୁରେଇଲାଣି। କ'ଣ ଦରକାର ଏତେ ଜିନିଷର? କାଲି କାହା ବାପା ଆଇଲାଣି, କାହା ବୋଉ ଆଇଲାଣି, କାହା ଭାଇ, କାହା ମାଉସୀ, ମଉସା, ଏଇଆ ଚାଲିଛି ଖାଲି ଏଇ। ନା ନା, ଆଉ ସହି ହେବନି, କ'ଣ ଗୋଟେ କରିବାକୁ ପଡ଼ିବ। ହେଲେ ତାକୁ କହିବି କ'ଣ? ପାଠ ପଢ଼ା ଛୁଆ, ଚାଲାକିଆ। ଆଗକାଳରେ ବୋଉମାନଙ୍କୁ ଆଖି ଦେଖାଉଥିଲେ ରହିଯାଉଥିଲା। ହଁ, ଆଜିକାଲିକା ବୋହୂ ସିଏ ତ ଆମକୁ ଆଖି ଦେଖେଇଲେଣି। ହଁ, ଠିକ୍ ହେଇକି ଆଖି ଦେଖାନ୍ତା ହେଲେ, ଭୁଲ ହେବେ ଆଖି ଦେଖେଇବେ, କହିଲେ କହିବେ କ'ଣ ନା ନିର୍ଯାତନା ଦେଲେ। କ'ଣ କରିବି? ଚାଲାକିଆ, କ'ଣ କହିଲେ କାଳେ ଓଲଟିକି ପଦେ କହିଦେବ, ସେଇ ଭୟରେ କିଛି କହିହେଉନି। ନାଇଁ ନାଇଁ, କିଛି ତ ଗୋଟେ କରିବାକୁ ପଡ଼ିବ ଆଉ।
ୱାଓ, ଏ ନୂଆ ହେୟାର ଷ୍ଟାଇଲଟା ତ ବଢ଼ିଆ ଲାଗୁଛି। ପଇସା ଗଲେ ଯାଉ, ମୋ ଷ୍ଟାଟସ୍ ଥାଉ। ଆରେ, ମୁଁ ତ ସବୁ ପଇସା ଖର୍ଚ୍ଚ କରିଦେଲି ଏଇ ମେକଅପ୍ ଆଉ ହେୟାର ଷ୍ଟାଇଲରେ। ଆଙ୍କୁ ତ ମାଗିଲେ ଇଏ ବି ଚିଡ଼ିବେ। ବୋଉଙ୍କୁ ଟିକେ ଗେଲେ ତେଲେ ମାଗେ, କାହିଁକିନା ବୋଉଙ୍କ ପାଖରେ ବି ଢେର ପଇସା ଅଛି ତ କାହିଁ ଦେବେନି? ମୁଁ ଗୋଟେ ବୋଲି ବୋହୂ। ହଁ, ଛାଇ ବୋଉ, ବୋଉ, ଦେଖିଲ ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ଛାଡ଼ ସେ କଥା, ମୁଁ ସବୁବେଳେ ସୁନ୍ଦର ଦେଖାହୁଏ। ତମେ କଣ କହିବ? ତମେ କହିବନି, କାରଣ ତମ ପାଟି ଛିଡ଼ି ପଡ଼ିବ ନା।
ହଁ ଲୋ ମା, ତୁ ତ ସୁନ୍ଦରୀଟାଏ। ହଁ।
ହଉ, ଛାଡ଼ ସେ କଥା। ବୋଉ, ମତେ 20,000 ଟଙ୍କା ଦେଲ, ମୋର ଦରକାର ଅଛି।
20,000 ଟଙ୍କା ମୁଁ ଦେବି? କୁଆଡ଼େ ଯାଉଛୁ କି ତୁ?
କୁଆଡ଼େ ଯିବି ମାନେ, ମୁଁ ପାର୍ଟିକୁ ଯିବି ବୋଉ। ଆଜି କିଟି ପାର୍ଟି ଅଛି ଆଉ ସବୁଠୁ ଟପ୍ କ୍ଲାସ୍ ମୁଁ ଲାଗୁଛି। ଏଇ ହେୟାର ଷ୍ଟାଇଲ୍ ତ ମୋ ପୁଅଙ୍କୁ ଦେଖେଇଥିଲି, ସିଏ ବି ଚୁଜ୍ କରିଦେଇଥିଲେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ସେମିତିରେ ପାଖରେ 20-30 ହଜାର ଥିବା ଦରକାର। ମୋ ପାଖରେ ତ ଫିଲହାଲ ନାହିଁ। ମୋତେ 30,000 ଟଙ୍କା କି 20,000 ଟଙ୍କା ବୋଉ ଟିକେ ଜଲ୍ଦି ଦେଲ।
ମଲା ଆଲୋ, ଯାଉଛୁ ତ ଯିବୁ, ସବୁ ତ ସଜବାଜ ହେଇଛୁ, ଆଉ ପୁଣି ଟଙ୍କା ନେଇ କ'ଣ କରିବୁ?
ଓ ମାଇ ଗଡ୍ ବୋଉ, କେତେ କୁତ୍ସିତ ମାନସିକତା ତମର। ପଇସା କ'ଣ କରିବି? ମୋ ପାଖରେ ଯଦି ନଥିବ ପଇସା, କେତେବେଳେ ଦରକାର ହେଲା ବିଲ୍ ପେମେଣ୍ଟ କରିବି, ସାଙ୍ଗମାନଙ୍କୁ ଟିକେ ଖାଇବା ପିଇବା ଦେଲା ବେଳେ ଯଦି ପାଖରେ ପଇସା ନଥିବ, ମୋ ଷ୍ଟାଟସ୍ କ'ଣ ହବ? ସମସ୍ତେ କହିବେ, ଆରେ ଆରେ, ଆ ବୋଉ ପାଖରେ ପଇସା ନାହିଁ, କେମିତି ଲାଗିବ? ସେ କଥା ଛାଡ଼ ବୋଉ, ତମେ ବୁଝିପାରିବନି। ବାହାରକୁ ଯାଇଲେ ପାଞ୍ଚ ଲୋକ ସାଙ୍ଗେ ମିଶିଲେ ସିନା ଜାଣନ୍ତ। ଛାଡ଼, ମତେ 30,000 ଟଙ୍କା ଦେଲ ଜଲ୍ଦି ଜଲ୍ଦି।
ଓହୋ, ପଇସାଟା ତାହେଲେ ତୋର ନିହାତି ଦରକାର। ହଉ, ଏଇ ନେ, ଟର୍ଚ୍ଚଟା ନେଇଯା, ସେପଟେ ପଳା। ବାଡ଼ିରେ ଗୋଟେ ପଇସା ଗଛ ଲଗେଇଛି, ଟର୍ଚ୍ଚ ମାରିକି ତୋଳିକି ନେଇଯିବୁ ଆଉ ଯା।
ହଁ, ଦଉନା। ହଉ। ବୋଉ, ତମେ ମାନେ ମତେ କ'ଣ ଭାବିଲ? ମୁଁ କ'ଣ ମୂର୍ଖ? ମୁଁ କିଛି ଜାଣିପାରୁନି? ମୁଁ ପାଠ ସାଠ ପଢ଼ିକି ଏଠି ଆସିକି ବାହା ହେଇଛି ତମ ପୁଅକୁ, ଏତେ ବି ମୂର୍ଖ ନୁହଁ। ମତେ କ'ଣ ତମେ ମୂର୍ଖ ଭାବିଲ ନା କ'ଣ? ମତେ ଟର୍ଚ୍ଚ ଦେଇକି କହୁଛ କ'ଣ ନା ଯା ଟର୍ଚ୍ଚ ମାରିକି ଗଛରୁ ଟଙ୍କା ତୋଳି ନେବୁ। ଆହା ହା ହା, ମୁଁ ତ ପୁରା ଛୁଆ। ଆଉ ଦିନଟାରେ ମୁଁ କାହିଁ ଟର୍ଚ୍ଚ ନେଇକି ଯିବି? ନିଅ ଟର୍ଚ୍ଚ ରଖ। ମତେ କ'ଣ ଦେଖାଯାଉନି ନା କ'ଣ? ମୁଁ କ'ଣ ଅନ୍ଧ? ମୁଁ ନିଜେ ଯାଉଛି, ସେମିତି ଟଙ୍କା ଗଛରୁ ଟଙ୍କା ତୋଳିକି ନେଇଯିବି। ଟର୍ଚ୍ଚ ମତେ ଦିନରେ ଦେଲେ, ଭାବୁଛନ୍ତି ମୁଁ ପୁରା ବୋକିଟେ ଆଉ। ହଁ।
ହଁ, ଟଙ୍କା ତୋଳି ନେବୁ ଗଛରୁ? ଆଲୋ ମା, ମୁଁ ତ ଭାବୁଥିଲି ଇଏ ଚାଲାକିଟା ବୋଲି, ଇଏ ତ 18 ବୋଲି। ଆଗକାଳର ବୋହୂମାନଙ୍କଠୁ ଇଏ ତ 18 ବୋଲି ବାହାରିଲା। ଯାଉ, କୋଉ ଟଙ୍କା ଗଛରୁ ଟଙ୍କା ତୋଳିକି ନେବ।
ଟଙ୍କା ଗଛ, ଟଙ୍କା ଗଛ, ଏଇଟା ବୋଧେ ଟଙ୍କା ଗଛ। ଏଇଟାକୁ ତ ସମସ୍ତେ ମନି ପ୍ଲାଣ୍ଟ କୁହନ୍ତି। ମନି ପ୍ଲାଣ୍ଟ, ମନି ମାନେ ଟଙ୍କା, ପ୍ଲାଣ୍ଟ ମାନେ ଗଛ। ମନି ପ୍ଲାଣ୍ଟ, ଟଙ୍କା ଗଛ। ବୋଉ ଗୋଟେ ଟଙ୍କା ଗଛ ଲଗେଇଛନ୍ତି, ମତେ କହୁନାହାନ୍ତି। ଏଇ ମନି ପ୍ଲାଣ୍ଟ, ତୁ କୋଉଠି କୋଉଠି ଟଙ୍କା ସବୁ ଫଳେଇଛୁ କହିଲୁ, ମୁଁ ତୋଳି ନିଏ। କାହିଁ ଦେଖାଯାଉନି, ଲୁଚେଇକି ଫଳେଇଛୁ ବୋଧେ, କାହିଁକି ନେଇଯିବ ବୋଲି।
ହେଁ, ମୁଁ ମନି ପ୍ଲାଣ୍ଟ ବୋଲି କ'ଣ ଗଛରେ ଟଙ୍କା ଫଳଉଛି? ଆରେ, ଇଏ ତ ମୂର୍ଖ ମଣିଷଟା।
ମୁଁ ତ ଭାବୁଥିଲି ୟାଙ୍କ ଘରେ ସବୁଠୁ ଚାଲାକ ବୋଲି। ଏମିତି ଷ୍ଟାଇଲ ମାରୁଛି, ଏମିତି ଚଲାବୁଲା ଖାଇବା ପିଇବା, ସିଆକୁ ତା ଶାଶୁ ବୋକା ବନେଇ ଦେଇଛି। ହେ ପ୍ରଭୁ! ଏ ଝିଅ, ମନି ପ୍ଲାଣ୍ଟରେ କଣ ଟଙ୍କା ଫଳେ? କୋଉ ଗଛ ଏମିତି ନାହିଁ କୋଉଠି ଟଙ୍କା ଫଳୁଥିବ। ତୋ ଶାଶୁ ତତେ ଏମିତି ରାଗରେ କହିଲା, ଆଉ ତୁ ସତ ସତିକା ଆସୁଛୁ ମୋଠୁ ଟଙ୍କା ନବୁ ବୋଲି। ମୁଁ ମନି ପ୍ଲାଣ୍ଟ ମାନେ ଦେଖାଯାଉଥିବା ପତ୍ର, କୋଉ ଗଛରେ ଟଙ୍କା ଫଳେନି। ବୋକି କୋଉଠିକାର, ଫ୍ୟାସନ ପ୍ରବଳ, ବୁଦ୍ଧି ନାହିଁ।
କଣ ହେଲା? ବୋଉ ମତେ ବୋକା ବନେଇଦେଲେ? ସତରେ ମନି